ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଦିନ ଦୁପହରା ବେଳାରେ ବ୍ଲଗ୍ ଷ୍ଟାର୍ଟିଂ କରାହେଉଛି। ତ ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ଯଦି ଭଲ ବି ଅଛନ୍ତି, ତାହେଲେ ମୁଁ ବି ଭଲ ଅଛି। ଆଉ ଆଜି ଭିଡ଼ିଓଟା ହେଉଛି ମାନେ ଦୀପାବଳି ବା ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ହାପି ଦୀପାବଳି। ଆପଣମାନେ ଆପଣମାନଙ୍କ ପରିବାର ସହିତ ଦୀପାବଳି ମନାନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜିକା ଦିନରେ ଆପଣମାନେ ସବୁ ଘରେ ତ ସବୁ ସକାଳୁ ବାଣ ଫୁଟା ସବୁ ମାନେ ଘରର ସଜବାଜ ସବୁ ମାନେ କରିଦେଇଛନ୍ତି। ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ଇଏ କରିନାହିଁ। ତ ମୁଁ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ 12ଟା ବେଳେ ଆସିଲି। ତ ଆସିଲା ପରଠୁ ମୁଁ ମାନେ ଗାଧୋଇ ପାଧେଇ ଖାଇ ପିଇ ଇଏ କଲା ବେଳକୁ ମୋତେ ଥକା ଲାଗୁଥିଲା। ତ ମୁଁ ରେଷ୍ଟ ଶୋଇଥିଲି। ତ ତାପରେ ମୁଁ ଭାବିଲି ଆଜି ତ ଦୀପାବଳି ଅଛି, ତ ଭିଡ଼ିଓ ବି ମୁଁ ଷ୍ଟାର୍ଟ କରିନି, ତ ଭିଡ଼ିଓ ବନେଇଦେବା। ତ ହେଲେ ବି 3-4 ଦିନ ହେଲା ଭିଡ଼ିଓ ବି ଅପଲୋଡ଼ ହେଇନଥିଲା। ତ ଚାଲ, ଏମିତିରେ ବି ବ୍ଲଗ୍ ଗୋଟେ ହେଇଯିବ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଉ ଇଭିନିଂରେ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ଇଭିନିଂରେ କ'ଣ ହେଉଛି ତ ଦେଖେଇବି ଆପଣମାନଙ୍କ ସହିତ। ଏତେ ତ ଏମିତି କିଛି ହେବନି ପ୍ରୋଗ୍ରାମ୍ କି କିଛି ଏମିତି ନାହିଁ। ତ ଦେଖିବା ଚାଲ କ'ଣ ହେଉଛି। ଆଉ ଗଙ୍ଗା ଅଲଗା ରୁମ୍ରେ ଅଛି, ମୁଁ ଏ ରୁମ୍ରେ ଅଛି। ଚାଲ ଆଉ ମାନେ କ'ଣ ହେଉଛି ଦେଖିବା। ବଟ୍ ଏତେ ତ ସୁନିଶ୍ଚିତ ନାହିଁ କି ଯେ ବାଣ ଫୁଟେଇବା ପାଇଁ। ତ କାଳୀ ପୂଜା ଯେହେତୁ, ଚାଲ ପୁରା ବବାଲ କରିବା ଚାଲ। ଏବେକା ଟାଇମ୍ରେ ତ ମାନେ ସନ୍ଧ୍ୟା 5ଟା ହେଇଗଲାଣି, ଏପର୍ଯ୍ୟନ୍ତ କିଛି କିଣାକିଣି କରିନାହିଁ ବା ମୁଁ ରୁମ୍ରେ ନି ଅଛି। ଗଙ୍ଗା ଯାଇଥିଲା ପାଣି କୋଇଲି ବା ତା ମାଆକୁ ଆଣିବା ପାଇଁ। ତା ମା ଯାଇଥିଲା, ରୋଡ଼ ଯାଇଥିଲା। ତ ସେଇଠୁ ଆସିଲା ବେଳେ ତା ମାଆକୁ ଆଣିବା ପାଇଁ ଯାଇଛି, ସେ ଏପର୍ଯ୍ୟନ୍ତ ଆସିନି। ଦେଖିବା ସେ ଆସିବ ନା ନାହିଁ, ନହେଲେ ମୁଁ ଫୋନ୍ କରିକି ପଚାରିବି, ନହେଲେ ଛକକୁ ଯିବା। ତ ମୁଁ ଶୋଇଥିଲି, ଶୋଇ ଉଠିକି ରିଲ୍ସ ଦେଖୁଥିଲି, ରିଲ୍ସ ଏବଂ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିକି ସାରିକି ଉଠିଲି। ତ ମୁଁ କହିଲି ଭିଡ଼ିଓ ବି ବନେଇନି, ଚାଲ ଭିଡ଼ିଓ ବନେଇବା। ଆସିକି ଏମିତି ମାତ୍ର ମୁଁ ଏବେଠୁ ହିଁ ଲାଇଟ୍ ଜଳେଇ ଦେଇ ସାରିଲିଣି। କୁଆଡ଼େ ହେଲା ଏପଟ ସାଇଡ଼୍ରେ। ତ ଏଇଭଳିଆ ମୌସମ ଅଛି ବା ବର୍ଷା ବି କିଛି ଦିନ ମାନେ ହେଉଥିଲା। ତ କିଛି ଦିନ ମାନେ ଦିନେ 2 ଦିନ ଆଗରୁ ହେଉଥିଲା, ତ ଏବେ ହେଉନି ଆଉ। ତ ଚାଲ ଯିବା, ମାନେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ମୁଁ ବି ମାନେ ଧୋଇ ହେଇନି, ଶୋଇ ଉଠିଥିଲି, ତ ଧୋଇ ହେଇନି, ଧୋଇ ହେଇଯିବା। ତାପରେ ଯିବା ଘରକୁ ଯିବା କି କ'ଣ କରିବା, କ'ଣ କିଣିଲେ କି ନାହିଁ ପଚାରିବା। ବଟ୍ ଏଇଥି ପାଇଁ କ'ଣ ଆଣିକି ଦେବେ ନା ନାହିଁ ଜାଣିନି, ବଟ୍ ଘର ପାଇଁ ଯିବା, ମାନେ ମହମବତୀ ନେଇକି ଯିବା। ତ ଚାଲ, ମୁଁ ଆଗରେ ଫ୍ରେଶ୍ ହେଇ ଆସେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସିକି ଅଛୁ। ଗଙ୍ଗା ଇଏ ଆସିଲା। ତ ସେ ଯାଇଥିଲା ତା ମାକୁ ଆଣିବା ପାଇଁ, ଆଣିକି ଆସିଲା। ଆଜି ସେ ବାଣ ଫୁଟେଇବନି, ବାଣ ଫୁଟେଇବନି ବୋଲି କହୁଛି।
ଆମର ଏଠି ବାଣ ଗୁଡ଼ା ପସନ୍ଦ ହଉନି। ଆମେ ଦିଟା ଗ୍ୟାସ୍ ସିଲିଣ୍ଡର ନେଇ ଆସିବୁ। କେତେ?
ଗାଁ ଉଡେଇବୁ, ବାଣ ଫୁଟେଇବୁନି।
800 ନା 909 ଟଙ୍କା ନଉଛି। ଆମେ ପୁରା ଗାଁ ଉଡେଇ ଦେବୁ ଜି। आप कौन है जी?
ତ ଚାଲ, ଭଉଣୀ ଫୋନ୍ କରିଥିଲି, ସେ ଛକରେ ଅଛି। ସେ ମାନେ ଦୀପ ଫିପ କ'ଣ କିଣାକିଣି କରିଛି। ତ ମୁଁ ପଇସା ଦେଇ ଦେଇଥିଲି, ମୁଁ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଏଇଠି ଅଛି, ମାନେ ରାତି ହେଲା ପର୍ଯ୍ୟନ୍ତ। ତ ଚାଲ ଯିବା ମାର୍କେଟ ବୁଲିବା, କ'ଣ କ'ଣ କିଣାକିଣି କରିବା। ଝୁକେଗା नहीं ସାଲା। ତ ଏବେ ଆମର ମାନେ ମହମବତୀ ଲଗେଇ ଦେଇଛୁ, ସେଇ ଠାକୁର ଘର ପାଖରେ ଗୋଟେ ଲଗା ହେଉଛି। ତ ଏ ଘରେ ବି ଆମର ଏଇଠି ଲଗେଇ ଦେଇଛୁ। ଏତେ ତ ମହମବତୀ ନଥିଲା, ଏଥିପାଇଁ ସେ ପାଞ୍ଚଟା ଥିଲା, ପାଞ୍ଚଟା ଲଗେଇ ଦେଇଛୁ। ଆଉ ଗଙ୍ଗା ସେପଟେ କଥା ହେଉଛି। ତ ଚାଲ ଯିବା ଏବେ, ଦେଖା ହେଉଛି ନା ନାଇଁ? ଚାଲ ଯିବା ଏବେ ଛକକୁ ଯିବା, ଆହୁରି ମହମବତୀ କିଣିକି ଘରକୁ ନେବା। କ'ଣ କିରେ ଏତେ ଯେ ଚିଲଉଛନ୍ ସାଙ୍ଗମାନେ? ଏବେ ଆମର ଏତିକି ଅଛି, ଆଉ ବେଶୀ ନାହିଁ। ଏକରେ ଅଛି, ଫଳ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା କ'ଣ ସବୁ ପଛପଟେ ଅଛନ୍ତି। ଏଗୁଡ଼ା ହେଉଛି ମଇଁଷି ସବୁ ଅଛନ୍ତି, କଳା କଳା ଅଛନ୍ତି ସବୁ। ଆମ ଝିଅ ଏଠି ଇଏ ସୁନ ଫୁଟକା ଫୁଟଉଛି।
ପ୍ୟାକେଟଟା ନରମ ଅଛି ନା, ଘଷିବ।
ଗଙ୍ଗା ବାଣ କିଣି ଦେଇଛି, କ'ଣ ଫୁଟୁ ନାହିଁ ସବୁ। 20 रुपए में ठग गया गंगा ने। ଏଇ ଦେଖ ସାଙ୍ଗମାନେ, କେତେ ଛୋଟ ଛୋଟ ମଇଁଷି ଗୁଡ଼ା ସବୁ ପଛରେ ଯାଉଛନ୍ତି। ନା, ଏଟା କ୍ଷୀର ଛାଡ଼ି ଦେଇ। ହାଇ, ଦେଖ ଏପଟେ ନଣ୍ଡା ଅଛି। ଏଇ ନଣ୍ଡା, ଜଲ୍ଦି ଆ।
ଦିଆସିଲ ଅଛି ତ କଥା, ଦିଆସିଲ।
ଆମର ସବୁ ରାସ୍ତା ଉପରେ ବାଣ ଫୁଟା ଚାଲିଛି। ତ ଗଙ୍ଗାର ସବୁ ଲସ୍ ହେଇଗଲା ସବୁ ବାଣ ଗୁଡ଼ା। 5ଟା କିଣି ଦେଇଛି 20 ଟଙ୍କା, ତ 100 ଟଙ୍କାରେ କିଣି ଦେଇଥିଲା, କିଛି କାମ ହେଲାନି। ଏଇ ଦେଖ, ଗଙ୍ଗା ଆମର ହୁସିକି ଫୁଟଉଛି, ଦେଖ ଦେଖ, ଚଲ ଚଲ। ସନିଆର ଘର ଏଇ ତଳେ ଅଛି ଏଇଟା। ଝିଅଙ୍କେ ଗଲେ ଘରକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଝରଝରି ଇଏ ଜଳେଇଛି। ଆଉ ଦେଇ ଏପଟେ ଦେଇ, ଏପଟେ ମା ଆଉ ବାପା ବସିଛନ୍ତି। ଝିଅ ଏପଟେ ଝରଝରି ଇଏ କରୁଛି। ଇଏରେ ଆଉ ଆମର ଏମିତି ସବୁ ଆଡ଼େ ଲଗା ହେଇଛି ଏମିତି। ତ ସେପଟେ ଉପର ଆଡ଼େ ଗଙ୍ଗାଙ୍କ ଇଏ କରୁଛନ୍ତି, ବାଣ ଫୁଟଉଛନ୍ତି। ଓ। ଆଉ ତୁଇ ଯେ ହେଁ ହଁ ନାଣ୍ଡୁ ଆମର ବାଣ ଫୁଟେଇବା ପାଇଁ ଆସିଯାଇଛି ତା ଦେଇର ଡ୍ରେସ୍ ପିନ୍ଧିକି। ହଁ, ତ ସେପଟେ ସାନୁ ଆମର ବାଣ ଫୁଟଉଛି। କୁଆଡ଼େ? ଏଇ ସାନୁ ବାଣ। गंगा के साथ मय मय हो गया। ଅନା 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 ଅନା। ସାନୁ କାଗଜ ଲଗେଇ ଦେଇଛି ନା କଣ?
କାଗଜ ତ ଲିଭିଗଲା।
ସାନୁ ଡିଆସ ଲଗେଇ ଦେଇ କେତେ ଦୂର ପଳେଇ।
ଗାଡ଼ି ଗୁଡ଼ା ଆସୁଛି।
ନାଣ୍ଡ।
ଝିଅର ସାର୍ଟ ପିନ୍ଧି।
ହଁ, ସବୁ ଏବେ ଏଇଠି ଅଛନ୍ତି। ତୁ ଫୁଟେଇବୁନି କି? ହଁ, ତୁ ଫୁଟେଇବୁନି? ତାକୁ ଗୋଟେ ଜୋର ଜୋରି ଦେଇଦେ ତ ନାଣ୍ଡକୁ। ନାଣ୍ଡ, ଏଇଠି ଆୟ।
ଏପଟା ଏପଟା ଏଟା ଧର, କିଛି ହଉନି। ଭାଇ, ମାମୁଁ କତିକି ଯିବୁ।
ଓଇ, ଚଲ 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 ଚଲ। ବେ, ତଳକୁ ପଳେଇବ ନା କଣ? ତାର ଯିବା ରାସ୍ତା ଆଉ ନାହିଁ, ପୁରା ଧୂଆଁ। ଏଇ ସେପଟେ ମଝି ଆଡ଼େ କୁଆଡ଼େ ଯାଉଛି?
ଆଉ ଟିକେ ପାଖକୁ ଦେ ନିଆଁଟା। ବାସ୍, ଛାଡ଼ିଦେ।
ତ ଏବେ ଆମର ସବୁ ରାସ୍ତା ଉପରେ ବାଣ ଫୁଟା ଚାଲିଛି। ଆମର ଜାଗା କମ୍ ଅଛି କହିକି ଏପଟେ ସବୁ ଝରଝରି ଜଳଉଛନ୍ତି। ଆଉ ଏଇପଟେ ସବୁ ଭଣଜା ଅଛି, ଏଇପଟେ ମାନେ ବାଣ ଫୁଟଉଛି, କାଗଜ ଲଗେଇ ବାଣ ଫୁଟଉଛି। ତ ଦେଖ, ମୋ ଗୋଡ଼ ଗୋଟେ ପକେଇ। ଆପଣମାନେ ବାଣ ଫୁଟେଇକି କେମିତି ଫୁଟଉଛନ୍ତି ସବୁ କମେଣ୍ଟ କରି ଜଣେଇବେ। ଆଉ ଗଙ୍ଗା ମୋ
ब्लॉग बनाने के कोई नहीं रोक सकता।
ହଁ, ଏମିତି ନି ସବୁ ଆମର ବାଣ, ଛୋଟ ଛୋଟ ବାଣ ସବୁ କିଣିଥିଲୁ। ଆମର ସବୁ ମାନେ 100 ଟଙ୍କାର ବାଣ କିଣିଥିଲୁ, ସବୁ ନଷ୍ଟ ହେଇଗଲା ବାଣ।
ଫୁଟୁ ବି ନାହିଁ, ଏଗୁଡ଼ା ଖାଲି ଠୁସ୍ ଠୁସ୍ ଫୁଟୁଛି, ଭଲସେ ବି ଫୁଟୁ ନାହିଁ। ସେର୍ଫ ଆମର ମେନ୍ ଜିନିଷ ହେଉଛି ବାୟୁ ଦୂଷିତ କରିବା ପାଇଁ ସବୁ ଖାଲି ଧୂଆଁ ହେଉଛି। ଆମର ସବୁ ବାୟୁ ଦୂଷିତ କରିବା ପାଇଁ ଗଙ୍ଗା, କିନ୍ତୁ ବାଣର ଏନର୍ଜି ନାହିଁ। ମୋ ଗୋଡ଼ ତଳେ କରି ପକଉଛି। ବା। ସାନ କିଣିଛି ଟୋ ସାଉଣ୍ଡ ଗୁଡ଼ାକ ବେକାର, ଫୁଟୁ ନାହିଁ। ଆମର ସବୁ ପୁରା ଧୂଆଁ ଧୂଆଁ କରିଦେଇଛୁ ଜାଗାଟାକୁ। ଏପଟେ ଆମର ନାଣ୍ଡୁ ଭାଇ ଭଉଣୀ ଦିଟା ବସିଛନ୍ତି, ଦେଖ, ଏଇ ଏଠି ବସିଛନ୍ତି। ନାଣ୍ଡୁ, କୁଆଡ଼େ ଗଲୁ? ତୋ ନାଁ କ'ଣ? ନାଣ୍ଡୁ? ଆଁ, ନାଣ୍ଡୁ କି ତୋ ନାଁ? ମୁଁ କହିନି ଉପରକୁ ଯିବ, ପୁରା ଫୁଟି। ଗଙ୍ଗା ରୋଡ ମଝିରେ ବାଣ ଫୁଟେଇବ ଏବେ ତୁ ସାଉଣ୍ଡ। ବାଇକ୍ ଆଇଲା, ବାଇକ୍ ଆଇଲା।
ନଗା ନଗା, କିଛି ନୁହେଁ।
ଏଇ ଦେଖ ଦେଖ ଦେଖ, ସେଟା ବାଣ ନୁହେଁ, ଖାଲି।
ତଥାପି ବହୁତ।
ଗଙ୍ଗା ଆଉ ଝିଅଙ୍କ ଗାଁ ବାଣ ଫୁଟଉଛନ୍ତି। ତ ମୁଁ ଏବେ ଏପଟେ ଘର ଆଡ଼କୁ ଆସିଛି, ଖାଇକି ଯିବା ତାପରେ। ଆଉ
ଆମେ ଯିବା ବାପା।
ନାଣ୍ଡୁ ତ ଡ୍ରେସ୍ ପିନ୍ଧିଦେଇଛି ତାର, ଦେଖିଲେ ଗୋଟେ ମତେ ମଜା ଲାଗୁଛି। ଏଇ ଦେଖ ନାଣ୍ଡୁ, ଏଇ ଦେଖ, ବାପ ପୁଅ ତାଙ୍କର ଗଲେ ଏବେ।
ଚାଲ ପଳେଇ ଚାଲ।
ଆଉ ମା ଏବେ ପୁରା ଆଜି ପାୱାର ହେଇଯାଇଛି, ସେଥିପାଇଁ ମା ପାଖକୁ ଯାଇନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ। ଆଉ ବାଣ ଫୁଟେଇବାର ତ ମଜା ହିଁ ଅଲଗା। ଆଉ ଏବେ ତ ପୁରା କମିଗଲାଣି, ଆଗରୁ ବା ଅଲଗା ଥିଲା। ପଛ ଗୋଟେ ଭାଙ୍ଗି ଫୁଟଉଛି, ଆଉ ଲାଇଟ୍ ପଡ଼ୁଛି ବୋଲି ଇଏ ହେଉଛି।
ଘାସ ଫାସ ମରେଇ ଦେଲେ ନା।
ପାଗଳି।
କଣ ଖାଇବା ଆଉ?
ଆଲ।
କଣ ଖାଇମୁ?
କହ, ଆଜି ଦୀପାବଳିରେ କଣ କଲୁ କହ? ଆଁ?
ହାପି ଦିୱାଲି କରିବୁ।
ହଁ, ହାପି ଦିୱାଲି।
ହାପି ଦିୱାଲି।
ସମସ୍ତଙ୍କୁ।
କହୁଛି।
ହଁ, ରହ, ମୁଁ ବସେ। ହଁ।
ହାପି ଦିୱାଲି।
ଏମିତି କିଏ କୁହେଲ? ହଁ।
ହାପି ଦିୱାଲି ସମସ୍ତଙ୍କୁ। ତମକୁ ହାପି ଦିୱାଲି କରୁଛି। ତମେ ଆଜି ବାଣ ଫୁଟେଇଥାଅ ନ ଫୁଟେଇଥାଅ ମୁଁ ଜାଣିନି କିଛି। ହଁ, ମୁଁ ଯୋଉ ଫୁଟଉଛି ଦେଖି ପାରୁଥିବ, ମୋ ଭାଇ ଛୋଟ ପିଲାଟା ଇଏ ସାପ।
ମୁଁ ତତେ ଖଟିଆରେ ବସେଇ ଦେଇଛି।
ଆଉ ସେ ବାଣ।
ହେଲା ର, ମୋ ଆଡ଼େ କୁଆଡ଼େ ଆଣୁଛୁ?
ଏ ବୁଢା।
ବୁଢ଼ା ଏତେ ଦିନ ପରେ ପଳେଇ ଆସୁଛି। ସରିଲା।
ସରିଗଲା।
ସେଇଭଳିଆ ଇଏ କରନି, ଗୋଟେ ଇଏ କର ଗୋଟେ ସାଇଡ଼କୁ। ଆମର ତ ଆଜି ଏମିତିକା ଦିନଟା ଥିଲା ବାଣ ଫୁଟେଇବାର। ଆଉ ଏବେ ସାଙ୍ଗେ ସାଙ୍ଗେ ଭାଣିଜୀ କହିଲା, ମାନେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି ବୋଲି। ତ ଏତେ ଆଉ କିଛି ମାନେ ଭଲସେ କିଛି ନଥିଲା ଏଥର, ବଟ୍ ମୁଁ ଭାଇମାନଙ୍କ ପାଖରେ ବି ନାହିଁ, ସେଥିପାଇଁ ଏତେ ଭଲସେ କିଛି ବି ହେଇପାରିଲାନି। ତ ମୁଁ ଏଥର ମାନଙ୍କ ପାଖରେ ଥିଲି। ଆଉ ରହିଥା। ଏପଟେ ଗଲେ ଗଙ୍ଗା ଗଲା ଏବେ ମାଛ ଧରିବା ପାଇଁ। ଆଉ ଏମିତି ଅଛି ଗଙ୍ଗାର ରାଇଡରଟା ସେ ସାଇଡ଼ରେ ଠିଆ ହେଇଛି, ଆଉ ଭାଞ୍ଜି ସେପଟେ ଅଛି, ଖାଲି ହସୁଛି, କିଛି କହିବନି, ଖାଲି ହସିବ। ଲାଇଟ୍ଟା ଲିଭେଇ ଦେ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଆଉ ଆମ ଭାଞ୍ଜି ଆସିକି କହିବ କ'ଣ?
ହାପି ଦିୱାଲି ସମସ୍ତଙ୍କୁ। ଆଜି ଆମ ଗୋଟେ ବାଣ ଫୁଟାଉଛି ଥଟା।
ଦିଆ ବାଟି କଣ ଗୀତ ଲେଖା
ହଁ
ଗୀତ
ନା
ତ ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହବ।
ତୁ ତ ମତେ ଗୋଳ
କିଏ ନା ଗୋଳ କିଏ ଗୋଳ।
ରହୁଛି।